ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ମିନି ଷ୍ଟାଡିୟମଠାରେ ଜୟଦେବ ପରିଡ଼ାଙ୍କର ଜେପି ଏଜୁକେସନାଲ ଟ୍ରଷ୍ଟ ଟ୍ରଫି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସହର ତଥା ଓଡ଼ିଶାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଭିଏସ୍ଏନ୍ ମୂର୍ତ୍ତି ସ୍ୱାଗତ କରିଥିଲେ। ଭଗବାନ ଶ୍ରୀ ଗଣେଶଙ୍କୁ ଧୂପ ଦୀପ ଅତିଥିଙ୍କ ଦ୍ୱାରା କରାଯାଇ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏକ କୁନି ଝିଅ। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ଭଗବାନ ମାଝୀ, କାଝାମ ମାତାନୀ, ପୌରାଧ୍ୟକ୍ଷା ରାଧା ଭଦ୍ରା, ଉମରକୋଟର ଅବସରପ୍ରାପ୍ତ ଶିକ୍ଷାଧିକାରୀ ଉମେଶ ଚନ୍ଦ୍ର ଗୁପ୍ତା, ପେଣ୍ଡ୍ରାଣୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଦିବାକର ପଟ୍ଟନାୟକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲ ସୁବ୍ରତ କୁମାର ନନ୍ଦ, ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ମୁଖ୍ୟ ଜୟଦେବ ପରିଡ଼ା ଏବଂ ରାଜଲକ୍ଷ୍ମୀ ପରିଡ଼ା ମଞ୍ଚାସୀନ ଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ତଥା ଟ୍ରଫି ପ୍ରଦାନ କରାଯାଇଥିଲା। ବକ୍ତୃତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ତଥା ପ୍ରଥମ ପୁରସ୍କାର 5000 ଟଙ୍କା, ଦ୍ୱିତୀୟ 4000 ଟଙ୍କା ଓ ତୃତୀୟ 3000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଉମରକୋଟ ଜନଜାତି ମଞ୍ଚର ମୁଖ୍ୟ ତଥା ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ମଞ୍ଚ ପରିଚାଳନା କରିଥିଲେ ସର୍ବଶ୍ରୀ କାହ୍ନୁଚରଣ ବେହେରା, ସଞ୍ଜୀବ ପଣ୍ଡା, ନିବେଦିତା ପାଲ ଏବଂ ଜ୍ଞାନାଞ୍ଜଳି। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।